ଦୁଇ ଚକିଆ।
ଦୁଇ ଚକିଆ ବି ରେ।
ଦୁଇ ଚକିଆ ପିଟି କରି ଗାଡ଼ି ଆଡ଼େ ଆସୁଛି ଆରୁ।
ପାନ ଅଛି ପୁରା ଚାପେ ବୁଡ଼େଇছে। ଗାଡ଼ି କାଟା ଅଛି।
ଦୁଇ ଚକିଆ ପିଟି କରି ଗାଡ଼ି ଆଡ଼େ ଆସିଛି ନା।
ପାନ ଗୋଟେ ଚାପ ବୁଡ଼େଇছে।
ଓଲଟିଲା ଯାତ୍ରୀବାହୀ ବସ୍। ଇଏ ହେଉଛି ଚିତ୍ର। ଝୁଲେଲାଲ ନାମକ ଯାତ୍ରୀବାହୀ ବସ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆପଣ ଯାହା ଦେଖୁଛନ୍ତି ଏ ଚିତ୍ର, କେସିଙ୍ଗାରୁ ଯେଉଁ ବସ୍ଟି ଆସୁଥିଲା, ଡୁମେରମୁଣ୍ଡା ଏବଂ ସିରୁଲ ମଧ୍ୟବର୍ତ୍ତୀ ରାସ୍ତା ଯେଉଁ ଅଛି, ଯେଉଁ ଛକ ଅଛି, ସେ ଛକ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବାଇକ୍କୁ, ଯାହା ସ୍ଥାନୀୟ ଲୋକେ ଯାହା ସୂଚନା ଦେଉଛନ୍ତି, ଗୋଟେ ବାଇକ୍କୁ ରାସ୍ତା ଦେବାକୁ ଯାଇ ହଠାତ୍ ଭାରସାମ୍ୟ ହରାଇ ବସ୍ଟି ବିଲ ମଧ୍ୟକୁ ଖସି ପଡ଼ିଲା ଏବଂ ଏହା ଓଲଟି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ଏ ଭିଜୁଆଲ ଯାହା ଦର୍ଶାଉଛି, ଯାହା ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଯାହା ହେଉ, କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ଘଟିନଥିବା ଚିତ୍ର ତ ସାମ୍ନାକୁ ଆସିନାହିଁ। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ୁଛି। କିନ୍ତୁ ଇଏ ତ ସାମାନ୍ୟ ମାନେ ଜଣାପଡ଼ୁଛି ଏବେର ଘଟଣା, କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଏତିକି ସ୍ପଷ୍ଟ ହେଇଛି, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଝୁଲେଲାଲ ନାମକ ଏହି ଯାତ୍ରୀବାହୀ ଘରୋଇ ବସ୍ଟି କେସିଙ୍ଗାରୁ ବାହାରିଥିଲା ଏବଂ ଡୁମେରମୁଣ୍ଡା ଦେଇ ପରଲସିଙ୍ଗା ପଟେ ଯିବାର ଥିଲା। କିନ୍ତୁ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି ସେଇ ଡୁମେରମୁଣ୍ଡାର ସେଇ ଛକ ସ୍ଥାନ ଏବଂ ସେ ପାଖାପାଖି ସ୍ଥାନରେ ଏକ ବାଇକ୍ ବୁଲାଣିରେ ଏକ ବାଇକ୍ ଆସୁଥିଲା ଏବଂ ବାଇକ୍କୁ ରାସ୍ତା ଦେବାକୁ ଯାଇ ହଠାତ୍ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ଏ ଫାଷ୍ଟ ଭିଜୁଆଲ, ଇଏ ହେଉଛି ସେଇ ଚିତ୍ର। ଦୁର୍ଘଟଣାସ୍ଥଳ ଏତେ ଭୟଙ୍କର ଥିଲା ଯେ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁଭଳି ସ୍ଥିତିରେ ବାଇକ୍ ଚାଳକଙ୍କ କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି। ତେବେ ବାଇକ୍ ଚାଳକ ଜଣକ ହଠାତ୍ ଦ୍ରୁତଗତିରେ ଆସୁଥିଲେ ଏବଂ ହଠାତ୍ ଝୁଲେଲାଲ ନାମକ ବସ୍ ସହିତ ତାଙ୍କର ଧକ୍କା ହେବାର 100% ଯାହା ଥିଲା ସୂଚନା। କିନ୍ତୁ ଯାହା ହେଉ, ଅଳ୍ପକେ ତାଙ୍କୁ ରକ୍ଷା କରିବାକୁ ଯାଇ ବସ୍ଟି ବର୍ତ୍ତମାନ ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଲା ଏବଂ ବିଲରେ ଓଲଟି ପଡ଼ିଥିବା ଚିତ୍ର ଆପଣ ଦେଖୁଛନ୍ତି। ଇଏ ଦେଖନ୍ତୁ ସେ ଚିତ୍ର, ଦୁର୍ଘଟଣା ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭୟଙ୍କର ସ୍ଥିତିରେ ବସ୍ଟି ବର୍ତ୍ତମାନ ବିଲ ମଧ୍ୟକୁ ପଶିଛି ଏବଂ ବିଲ ଭିତରେ ଥିବା ଏ ବସ୍ଟି ଯାହା ସୂଚନା ଦେଉଛି, ଦୁର୍ଘଟଣା କେତେ ଭୟଙ୍କର ହେଇଥିବ। ଆପଣ ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଝୁଲେଲାଲ ନାମକ ଏହି ଘରୋଇ ଯାତ୍ରୀବାହୀ ବସ୍ଟି କେସିଙ୍ଗାରୁ ବାହାରିଥିଲା ଏବଂ ଯାତ୍ରୀମାନଙ୍କୁ ନେଇ ଏ ବସ୍ଟି ପ୍ରତିଦିନ ଏହି ରାସ୍ତା ଦେଇ ଆସେ। କିନ୍ତୁ ଆଜି କୌଣସି କାରଣବଶତଃ ଏହି ରାସ୍ତା ଦେଇ ପ୍ରତିଦିନ ଆସୁଥିବା ସମୟରେ ଆଜି ମଧ୍ୟ ଠିକ୍ ସମୟରେ ବାହାରିଥିଲା ବସ୍ ନିଜ ଗନ୍ତବ୍ୟସ୍ଥଳକୁ। କିନ୍ତୁ ହଠାତ୍ ଏଇ ଯେଉଁ ଡୁମେରମୁଣ୍ଡା ସ୍ଥାନ ଦେଖୁଛନ୍ତି।